ଯେ ଖଣି ଖୋଳିବେ ସୁନ୍ଦରଗଡ଼ରେ, ଖଣି ଖୋଳିବେ ଝାରସୁଗୁଡ଼ାରେ ଏବଂ ଗଛ ଲଗେଇବେ କୋରାପୁଟରେ, କନ୍ଧମାଳରେ, ଆଉ କେଉଁଠି।
ଚାଲିଛି ଶୀତକାଳୀନ ଅଧିବେଶନ ଆଉ ବିଭିନ୍ନ ପ୍ରସଙ୍ଗକୁ ନେଇ ଗୃହ ବେଶ ସରଗରମ ରହୁଛି। ଶାସକ ବିରୋଧୀ ବିଭିନ୍ନ ପ୍ରସଙ୍ଗ ନେଇ ମୁହାଁମୁହିଁ ହେଉଛନ୍ତି। ଆଉ ସବୁଠାରୁ ଚର୍ଚ୍ଚାରେ ଯିଏ ରହିଛନ୍ତି ଝାରସୁଗୁଡା ବିଧାୟକ ଟଙ୍କଧର ରହିଛନ୍ତି, କାରଣ ତାଙ୍କର ଚିରାଚରିତ ଢଙ୍ଗରେ ସରକାରଙ୍କ ସପକ୍ଷ ଆଉ ବିରୋଧୀଙ୍କୁ ଯେଉଁ ଆକ୍ରମଣ କରୁଛନ୍ତି, ବିଭିନ୍ନ ପ୍ରସଙ୍ଗ ନେଇ ସେ ଚର୍ଚ୍ଚାରେ ଅଛନ୍ତି। ଆଜ୍ଞା, MBC ଟିଭିକୁ ସ୍ୱାଗତ। ଆଜି ଆପଣ ପ୍ରଶ୍ନ ଉଠାଉଥିଲେ ଯେ ସେଠି ଯେଉଁ ରହିଛି ତେଲିଜୋର ବ୍ୟାରେଜ, ଦେଓଗାଁ ବ୍ୟାରେଜ, ତେଲିଜୋର ଡ୍ୟାମ୍, ଏସବୁ ନିହାତି ଆବଶ୍ୟକ। ଆଜ୍ଞା, ଝାରସୁଗୁଡ଼ା ଗୋଟେ ଶିଳ୍ପାଞ୍ଚଳ, ସେଠି ଯେଉଁ ରହିଛି ଜଳସେଚନ ସୁବିଧା ନାହିଁ। ଏ ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି ଆଉ ଆପଣ ସରକାରରେ ଅଛନ୍ତି, କେତେ ଦିନ ଭିତରେ ଏସବୁ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଜଳସେଚନ ଏବଂ ପାନୀୟ ଜଳର ବ୍ୟବସ୍ଥା ଯେଉଁଟା କରିବା କଥା, ବିଗତ ଦିନରେ ବିଜୁ ଜନତା ଦଳର ସରକାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କୌଣସି କାମ କଲେ ନାହିଁ, ଶୀତଳ ଭଣ୍ଡାରରେ ପକାଇ ରଖିଲେ। ସୁନ୍ଦରଗଡ଼ ଜିଲ୍ଲାର ତେଲିଜୋର ଡ୍ୟାମ୍ କଥା ହେଉ କିମ୍ବା ଝାରସୁଗୁଡ଼ା ଜିଲ୍ଲାର ଦେଓଗାଁ ଠାରେ ବ୍ୟାରେଜ କଥା ହେଉ କିମ୍ବା ଆପଣଙ୍କର ବରଗଡ଼ ବଲାଙ୍ଗୀର ମଝିରେ ଅଙ୍ଗ ନଦୀରେ ଡ୍ୟାମ୍ କରି ପଦମପୁର ଅଞ୍ଚଳକୁ ଜଳ ପଠାଇବା କଥା ହେଉ, ଏସବୁ କ୍ଷେତ୍ରରେ ଗତ ସରକାର ଟାଳଟୁଳ ନୀତି ଅବଲମ୍ବନ କରି ତାକୁ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ବସ୍ତାରେ ପକାଇଦେଲେ ଏବଂ ବଡ଼ ବଡ଼ କଥା କହୁଛନ୍ତି। ଆଗାମୀ ଦିନରେ ଜଳସେଚନର ସୁପରିଚାଳନା ପାଇଁ, ପାନୀୟ ଜଳର ସୁବ୍ୟବସ୍ଥା ପାଇଁ ସରକାର ନିଶ୍ଚିତ ଭାବରେ ବ୍ୟବସ୍ଥା କରିବେ ଏବଂ ଚାଷୀମାନଙ୍କୁ କିଭଳି ଭାବରେ ଠିକ୍ ଭାବରେ ପାଣି ପାଇପାରିବେ, ପାନୀୟ ଜଳ ଲୋକେ ପାଇପାରିବେ, ତା ପାଇଁ କହିଛନ୍ତି। ଆଜି ଶୂନ୍ୟକାଳରେ ମଧ୍ୟ ମୁଁ ଏ କଥା ଉଠେଇଥିଲି।
ଆଉ ଗୋଟେ କଥା, ସୁନ୍ଦରଗଡ଼ରେ ଯେଉଁ ଆଦାନୀ କମ୍ପାନୀ କରୁଛି, ଖଣି ଖୋଳିଛି, ତାର ଇଏ ପାଇଁ ଗନ୍ଧମାର୍ଦ୍ଦନ ଦିଆଯାଉଛି, ସରକାରଙ୍କ ବିରୋଧୀ ଆପଣଙ୍କୁ ଘେରିବାକୁ ଚେଷ୍ଟା କରୁଛନ୍ତି। ବାସ୍ତବ ଏହା ସତ୍ୟତା କ'ଣ? ସତରେ କ'ଣ ଆଦାନୀ ସେଠି ଜମି ନେଉଛି?
ଦେଖନ୍ତୁ, ବିଗତ ଦିନରେ ସରକାରଙ୍କର ଇଏ ନିୟମ ଥିଲା ଯେ ଖଣି ଖୋଳିବେ ସୁନ୍ଦରଗଡ଼ରେ, ଖଣି ଖୋଳିବେ ଝାରସୁଗୁଡ଼ାରେ ଏବଂ ଗଛ ଲଗେଇବେ କୋରାପୁଟରେ, କନ୍ଧମାଳରେ, ଆଉ କେଉଁଠି। ଏବେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଯେଉଁ ଜିଲ୍ଲାରେ ଜଙ୍ଗଲ କାଟୁଛନ୍ତି ସେଇ ଜିଲ୍ଲାରେ ଲଗେଇବା ପାଇଁ ଆମେ ବିଶେଷ ଭାବରେ ତା ପାଇଁ କଥା ହେଉଛୁ ଏବଂ ସେ କଥା ହେବ। ବିଗତ ଦିନରେ କ'ଣ ହେଇଥିଲା ତାକୁ ନେଇକି ନିଜର ପାପ କର୍ମକୁ ଏଠି ଲୋକଙ୍କ ସାମ୍ନାରେ ରଖିକି ଚିତ୍କାର କରୁଛନ୍ତି, ଆମେ ଏଇ ପାପ କରିଥିଲୁ କହିକିରି। ତାର ପ୍ରାୟଶ୍ଚିତ ମିଳିଛି, ଆହୁରି ମଧ୍ୟ ମିଳିବ ତାଙ୍କୁ।
ଆମେ କଥା ହେଉଥିଲେ ଝାରସୁଗୁଡା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ସହିତ, ଆଉ ତାଙ୍କ କହିବା କଥା ହେଲା ଯେ ଗଲା ସରକାର ସମୟରେ ସେମାନେ ଯେଉଁ କର୍ମ କରିଛନ୍ତି ତାର ଅପବାଦ ଏଇ ସରକାର ମୁଣ୍ଡରେ ଲଦିବାକୁ ଚେଷ୍ଟା କରୁଛନ୍ତି। ଏ ସରକାର ଆଦାନୀ ଯେଉଁ ଗନ୍ଧମାର୍ଦ୍ଦନ ପାଖରେ ଜମି କିଣୁଛି, ଏଥିରେ ସରକାରର କୌଣସି ଲିଙ୍କ ନାହିଁ ବା ସମ୍ପର୍କ ନାହିଁ। ଏହା କେବଳ ସରକାରଙ୍କୁ ବଦନାମ କରିବା ପାଇଁ ବିରୋଧୀ ଦଳର ଏକ ଚକ୍ରାନ୍ତ। ଭୁବନେଶ୍ୱରରୁ ମୁଁ ରାଣା ଲକ୍ଷ୍ମୀଧର, ମୋ ସହିତ କୃପା ସିନ୍ଧୁ, MBC TV, Bhubaneswar.